ହ୍ୟାଲୋ ଲର୍ଣ୍ଣର୍ସ, ମୁଁ ସାର୍ଥକ। ବ୍ୟୁଟିଫୁଲ୍ ଟପିକଟି ଆଜି ନେଇକି ଆସିଛି, ଯେଉଁଟାକୁ କୁହାଯାଏ ୱାର୍କ। ସେ ଟର୍ମଟିକୁ ୱାର୍କ ଡନ୍ ବୋଲି ବି କୁହାଯାଇଥାଏ। କ'ଣ ସେ ୱାର୍କ ଡନ୍, କ'ଣ କେମିତି ତାର ୟୁଟିଲାଇଜ୍ ହୁଏ, ତା ଡେଫିନେସନ୍ କ'ଣ, ତାର ଡାଇମେନସନାଲ ଫର୍ମୁଲା, ତା ସାଙ୍ଗରେ ୟୁନିଟ୍ ଆଉ ସ୍ପେଶାଲ କେସ୍ କିଛି ମୁଁ ସବୁକିଛି କହିବି। ବାସ୍ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ସାଙ୍ଗରେ ଯୋଡ଼ିକି ରହିଥାଉ। ଏଠି ଡେଫିନେସନ୍ କହିଲା ଫାଷ୍ଟରୁ କି work is said to be done if an external force applied on a body and produces a displacement. ସେତେବେଳେ ଗୋଟେ ବଡିଟା ୱାର୍କ ଡନ୍ ହେଉଛି ବୋଲି ଆମେ କହିବା और ସେତେବେଳେ ଗୋଟେ ବଡିଟିକୁ ୱାର୍କ କରାଯାଉଛି ବୋଲି ଆମେ କହିବା, ଯେତେବେଳେ ଗୋଟେ ଏକ୍ସଟର୍ନାଲ ଫୋର୍ସ ପ୍ରୋଭାଇଡ ହେଉଥିବ ଆଉ ସେ ବଡିଟା ଦେନ୍ ମୁଭ୍ କରିବାକୁ ଲାଗୁଥିବ, ଡିସପ୍ଲେସ୍ କରିବାକୁ ଲାଗୁଥିବ। ମୁଁ ସେଇଥିପାଇଁ ଏକ୍ସଟର୍ନାଲ ଫୋର୍ସ ଆଉ ଡିସପ୍ଲେସମେଣ୍ଟ ତଳେ ଅଣ୍ଡରଲାଇନ୍ କରିଛି, ଟିକେ ବେଟର ବୁଝି ହବ। ତାର ଫର୍ମୁଲା ହେଉଛି W equals to F vector dot S vector, F vector dot S vector। ଆଚ୍ଛା, ଭେକ୍ଟର କ'ଣ ପାଇଁ ଲାଗିଲା? କାରଣ ତମେ ଜାଣିଛ, ଯୋଉ ଜିନିଷର ଯେକୌଣସି ଗୋଟେ ଫିଜିକାଲ କ୍ୱାଣ୍ଟିଟି ଯଦି ତାର ମ୍ୟାଗ୍ନିଚ୍ୟୁଡ ରହୁଛି ଆଉ ଡିରେକ୍ସନ ରହୁଛି, ତାହେଲେ ସେଟା ଭେକ୍ଟର କ୍ୱାଣ୍ଟିଟି। ତ ଫୋର୍ସ ଏମିତି ଗୋଟେ ଜିନିଷ, ମୁଁ ଯଦି ଜଣକୁ ପଞ୍ଚ ମାରୁଛି, ତମର କିଛି ନ୍ୟୁଟନର ଫୋର୍ସଟା ରହିଥିବ ସେ ଜାଗାରେ, ସପୋଜ 2 ନ୍ୟୁଟନର। ମୁଁ କୋଉ ଜାଗାରେ କୋଉ ଆଡ଼କୁ ଡିରେକ୍ସନ ନେଇକି ଯାଉଛି, ଯଦି ଲେଫ୍ଟ ସାଇଡକୁ ଡିରେକ୍ସନ ନେଉଛି, ନହେଲେ ରାଇଟ୍ ସାଇଡକୁ, ଯେକୌଣସି ବି ଡିରେକ୍ସନ, ପଞ୍ଚର ଗୋଟେ ଡିରେକ୍ସନ ଅଛି ନା ନାହିଁ? ତାହେଲେ ସେଟା ହେଇଗଲା ଗୋଟେ ଭେକ୍ଟର କ୍ୱାଣ୍ଟିଟି। ଠିକ୍ ସେମିତି ଡିସପ୍ଲେସମେଣ୍ଟଟା ବି ଗୋଟେ ଭେକ୍ଟର କ୍ୱାଣ୍ଟିଟି। ମୁଁ ଏତିକି ଗୋଟେ ଟ୍ରାଭେଲ କରିକି ଯାଉଛି, ତାର ଗୋଟେ ମ୍ୟାଗ୍ନିଚ୍ୟୁଡ ଅଛି। ଟ୍ରାଭେଲ କରୁଛି ମାନେ କ'ଣ, ମୋର ଗୋଟେ ଡିରେକ୍ସନ ଆସିଲା, ତ ଏସ୍ ବି ଗୋଟେ ଡିରେକ୍ସନ, ସରି, ଭେକ୍ଟର କ୍ୱାଣ୍ଟିଟି। ତ ଗୋଟେ ଏକ୍ସାମ୍ପଲ ନେଇକି ବୁଝେଇ ଦଉଛି, ଜାଣିପାରିବା ଏଇଟା ଡିଟେଲରେ। ସପୋଜ ଏଇଟା ଗୋଟେ ବକ୍ସଟି, ଗୋଟେ ରିଜିଡ ବଡି और ଗୋଟେ ବକ୍ସ। ମୁଁ ୟାକୁ ପୁସ୍ କରିବି, ଧକ୍କା ଦେବି। ଏଇ ଡିରେକ୍ସନରେ ମୁଁ ୟାକୁ ପୁସ୍ କଲି। ଯଦି ମୁଁ ୟାକୁ ଏଇ ଡିରେକ୍ସନରେ ପୁସ୍ କରୁଛି, ତାହେଲେ ବକ୍ସଟା ବି ଏମିତି ମୁଭ୍ କରିବ। ଯଦି ମୁଭ୍ କରୁଛି ମାନେ ଯଦି ଡିସପ୍ଲେସ୍ କରୁଛି ବକ୍ସଟା ଆଉ ମୁଁ ଏପଟୁ ଫୋର୍ସ ଦଉଛି, ତାହେଲେ ମୁଁ ଜାଣିଗଲି ଯେ ଏ ବକ୍ସଟିର ୱାର୍କ ଡନ୍ ହେଉଛି ବୋଲି। କିନ୍ତୁ କିଛି କେସ୍ରେ ଫୋର୍ସ ବି ପଡ଼ିଥାଏ, ଡିସପ୍ଲେସମେଣ୍ଟ ବି ହେଇଥାଏ ବଡିଟା, କିନ୍ତୁ ୱାର୍କ ଡନ୍ ହେଇନଥାଏ। ତ ଜାଣିବା ସେମିତି କିଛି ସ୍ପେଶାଲ କେସ୍ କ'ଣ କ'ଣ ଅଛି, ଆସ ଦେଖିବା। କିଛି ସ୍ପେଶାଲ କେସ୍ ଜାଣିବା ପୂର୍ବରୁ ଗୋଟେ କଥା କହି ରଖୁଛି କି ଆମେ ସବୁବେଳେ ଯୋଉ ଡିରେକ୍ସନରେ ଫୋର୍ସ ଦେଇଥାଉ, ମେ ବି ଗୋଟେ ବଡିଟି ସେଇ ଡିରେକ୍ସନରେ ମୁଭ୍ ନ କରିପାରେ। ସପୋଜ ମୁଁ ଗୋଟେ ବକ୍ସଟିକୁ ଏମିତି ଫୋର୍ସ ଦଉଛି, ହେଇଥାଇପାରେ ସେ ଏପଟୁ ବି ଗୋଟେ ଆଙ୍ଗେଲ କରିକି ମୁଭ୍ କରିବ, କିଛି କହିହେବନି। କାହିଁକିନା ମୁଁ ଯୋଉ ଡିରେକ୍ସନରେ ଫୋର୍ସ ଦଉଛି, ସେଇ ଡିରେକ୍ସନରେ ହିଁ ସବୁବେଳେ ମୁଭ୍ କରିବ ବୋଲି କିଛି ଏମିତି ଗ୍ୟାରେଣ୍ଟି ନାହିଁ। ତ ଯଦି ଏଇଭଳି କିଛି କଣ୍ଡିସନ ଆସୁଛି, ମୁଁ ଗୋଟେ ଡିରେକ୍ସନରେ ଫୋର୍ସ ଦଉଛି କିନ୍ତୁ ସେ ଆଉ ଗୋଟେ ଡିରେକ୍ସନରେ ମୁଭ୍ କରିବାକୁ ଲାଗୁଛି, ମାନେ ଡିସପ୍ଲେସମେଣ୍ଟଟା ତାର ଆଉ ଗୋଟେ ଡିରେକ୍ସନରେ ହେଉଛି, ତ ତାର ଫୋର୍ସ ଆଉ ଡିସପ୍ଲେସମେଣ୍ଟ ଭିତରେ ଗୋଟେ ପ୍ରୋଜେକ୍ସନ ଆସିଯିବ, ମିନ୍ସ ଗୋଟେ ଆଙ୍ଗେଲ କ୍ରିଏଟ୍ ହବ, ଯୋଉ ଆଙ୍ଗେଲ ପାଇଁ ଆମେ ଗୋଟେ କମ୍ପୋନେଣ୍ଟ ନେଇଥାଉ କ'ଣ ନା କସ୍ ଥିଟା ବୋଲି, ଯୋଉଠି ଆକୁ ଏଇପରି ଏକ୍ସପ୍ରେସ କରାଯାଇଥାଏ କି W equals to F S cos theta, W equals to F S cos theta। ଏଠି ଡଟ୍ ପ୍ରଡକ୍ଟ ହେଇଛି, F vector S ଭେକ୍ଟରର ଡଟ୍ ପ୍ରଡକ୍ଟ ଉଠି ଯାଇକି F S cos theta ବୋଲି ଲେଖାଯିବ। କସ୍ ଥିଟା କୋଉଠୁ ଆସିଲା ନା ଯୋଉ ଡିରେକ୍ସନରେ ମୁଁ ଫୋର୍ସ ଦଉଛି, ମେ ବି ସେଇ ଡିରେକ୍ସନରେ ଯଦି ଡିସପ୍ଲେସମେଣ୍ଟ ହଉନି, ଓକେ, ଯଦି ସେଇ ଡିରେକ୍ସନରେ ଡିସପ୍ଲେସମେଣ୍ଟ ହଉନି, ତାହେଲେ ସେଇ ଜାଗାରେ ଗୋଟେ କମ୍ପୋନେଣ୍ଟ ଆଡ୍ ହବ, ଯୋଉଟା କି କସ୍ କମ୍ପୋନେଣ୍ଟ। ତ ଏଟା ଫର୍ମୁଲାଟା ଏଗେନ୍ ଆସିଯିବ ଏଫ ଏସ୍ କସ୍ ଥିଟା। ଏମିତି କ'ଣ ଏମିତି ଏକ୍ସାମ୍ପଲ ଅଛି ଯେ ମୁଁ ଫୋର୍ସ ଦେବି ଯୋଉ ଡିରେକ୍ସନରେ, ସେଟା ସେଇ ଡିରେକ୍ସନରେ ମୁଭ୍ କରିବନି? ଆସ ଦେଖିବା ସେ ସ୍ପେଶାଲ କେସ୍ ସବୁ କ'ଣ ରହିଛି, ଏବେ ଜାଣିବା। ତ ମୁଁ ଏଠି କିଛି କେସ୍ ମେନସନ କରିଛି। If theta equals to 0 degree, then cos 0 degree equals to 1। ତା ପୂର୍ବରୁ ମୁଁ ଫର୍ମୁଲାଟା ଏଠି ଲେଖି ଦଉଛି। ଏବେ ହିଁ ଜଷ୍ଟ ଫର୍ମୁଲା କହିଛି କି W equals to F S cos theta। ଯେତେବେଳେ F S cos theta କଥା ଆସିଯାଉଛି, କିଛି ଗୋଟେ କମ୍ପୋନେଣ୍ଟ କଥା ଆସିଯାଉଛି, ତାହେଲେ ଥିଟାର ବି କିଛି ଆଙ୍ଗେଲ ରହିଥିବ, ହଁ ନା ନାହିଁ? ତ ଯେତେବେଳେ ଥିଟାଟି 0 ଡିଗ୍ରୀ ନିଆଯିବ, ସେତେବେଳେ cos 0 degree ଆମେ ଜାଣିଛେ 1। ଯଦି cos 0 degree 1 ହେଇଯାଉଛି, ତାହେଲେ ମୁଁ ପକେଇବି ଫର୍ମୁଲାରେ କି F S cos 0 degree equals to F S into 1, means F S, that is maximum, okay? ଯେତେବେଳେ ଥିଟାଟି 0 ଡିଗ୍ରୀ, ସେତେବେଳେ ୱାର୍କ ଡନ୍ ମ୍ୟାକ୍ସିମମ୍ ହେଇଥାଏ। କୋଉ କେସ୍ରେ ଥିଟା 0 ଡିଗ୍ରୀ ମୁଁ କହିଦଉଛି। ଯେତେବେଳେ ମୁଁ ବଡିଟିକୁ ଯୋଉ ଡିରେକ୍ସନରେ ପୁସ୍ କରୁଛି, ଯୋଉ ଡିରେକ୍ସନରେ ମୁଁ ଫୋର୍ସ ଦଉଛି, ଯଦି ବଡିଟି ଏଗେନ୍ ସେଇ ଡିରେକ୍ସନରେ ହିଁ ମୁଭ୍ କରୁଛି, ତାହେଲେ ସେଟା ଗୋଟେ ଲିନିୟର ମୋସନରେ ଯାଉଛି। ତା ମାନେ ଏହାର ଆଙ୍ଗେଲ କେତେ ଆସିଯିବ ନା 0 ଡିଗ୍ରୀ। 0 ଡିଗ୍ରୀ ଆସିଲା ମାନେ cos 0 degree ହେଉଛି 1। ଯେତେବେଳେ cos 0 degree 1, ତାର ରେଜଲ୍ଟ ହେଉଛି FS, means ଏଟା ମ୍ୟାକ୍ସିମମ୍ କେସ୍, ଓକେ? ଏଗେନ୍ ଯେତେବେଳେ ଥିଟାଟି 180 ଡିଗ୍ରୀ ହେଇଛି, 180 ଡିଗ୍ରୀ କୋଉ କେସ୍ରେ ହେଇଥିବ?
ଯଦି ମୁଁ ଫୋର୍ସ ଦଉଛି ଗୋଟେ ଡିରେକ୍ସନରେ କିନ୍ତୁ ମୁଭ୍ କରୁଛି ତାର ଅପୋଜିଟ୍ ଡିରେକ୍ସନରେ, ଓକେ, ଯଦି ମୁଁ ଫୋର୍ସ ଗୋଟେ ଡିରେକ୍ସନ ଦଉଛି କିନ୍ତୁ ମୁଭ୍ ଆଉ ଗୋଟେ ଡିରେକ୍ସନରେ କରୁଛି, ସପୋଜ ମୁଁ ଜଣଙ୍କ ସାଙ୍ଗରେ ଫାଇଟ୍ କରୁଛି, ଓକେ, ମୁଁ ତାକୁ ଧକ୍କା ଦଉଛି କିନ୍ତୁ ମୋ ବଳ କମ୍, ମୁଁ ଫୋର୍ସ ଲଗାଉଛି, ମୋ ବଳ କମ୍, କିନ୍ତୁ ମୁଁ ଅପୋଜିଟ୍ ଡିରେକ୍ସନକୁ ଘୁଞ୍ଚି ଘୁଞ୍ଚିକି ଯାଉଛି। ତାମାନେ ସେଠି କ'ଣ ହଉଛି? ମୁଁ ଫୋର୍ସ ଦଉଛି ଗୋଟେ ଆଡ଼େ, ମୁଁ ଘୁଞ୍ଚୁଛି ଗୋଟେ ଆଡ଼େ, ହଁ ନା ନାଇଁ? ତାହେଲେ ସେଠି ଆଙ୍ଗେଲ କେତେ ଆସିଯିବ? Theta equals to 180 degree. ଆମେ ଜାଣିଛେ cos 180 degree ହେଉଛି -1। ଯଦି -1 ହେଇଯାଉଛି ତ Fs into -1 means minus of Fs, that is minimum. Okay, ଏଇ କେସଟି ହେଉଛି, ମିନ୍ସ ସେକେଣ୍ଡ କେସଟି ହେଉଛି ଆମର ମିନିମମ୍, ଯେତେବେଳେ ୱାର୍କ ଡନ୍ ଟି, ସରି, ଯେତେବେଳେ ଫୋର୍ସଟି ଗୋଟେ ଡିରେକ୍ସନରେ ହଉଥିବ ଆଉ ଡିସପ୍ଲେସମେଣ୍ଟ ତାର ଅପୋଜିଟ୍ ଡିରେକ୍ସନରେ ରହୁଥିବ, ତାହେଲେ ୱାର୍କ ଡନ୍ ଟି ନେଗେଟିଭ ଆସିବ। କ୍ଲିୟର? ଥାର୍ଡ କେସ୍ ଯୋଉଟା କି ଟିକେ ଇମ୍ପୋର୍ଟାଣ୍ଟ ଅଛି, ଦେଖିଥାଅ, ଯେତେବେଳେ ଥିଟାଟି 90 ଡିଗ୍ରୀ ଥିବ। ଥିଟା କେତେବେଳେ 90 ଡିଗ୍ରୀ ରହିବ? ଗୋଟେ ବଢିଆ ଏକ୍ସାମ୍ପଲ ଦଉଛି, ମନେ ରଖ। ବେଳେ ବେଳେ ନାଇଁ, ବେଳେ ବେଳେ ନାଇଁ, ଆମେ ମାନେ ଦେଖିଥିବା ଷ୍ଟେସନ ମାନଙ୍କରେ, ଅଧିକାଂଶ ଷ୍ଟେସନ ମାନଙ୍କରେ କୁଲିମାନେ ରହିଥାନ୍ତି। କୁଲିମାନେ ଯେତେବେଳେ ମୁଣ୍ଡ ଉପରେ କିଛି ବୋଝ, କିଛି ବି ଗୋଟେ ଲଗେଜ ଫଗେଜ ବୋହିଥାନ୍ତି, ସେଇ ଟାଇମରେ ତାଙ୍କର ଫୋର୍ସଟା ତଳକୁ ପଡୁଥାଏ। ମାନେ ସପୋଜ ଇଏ ଗୋଟେ କୁଲି, ଠିକ ଅଛି, ମୋ ଡ୍ରଇଂ ହ୍ୟାଣ୍ଡ ବହୁତ ଖରାପ, ପ୍ଲିଜ ଆଡଜଷ୍ଟ। ତ ଏଇ ଜାଗାରେ ସେ ଗୋଟେ ବକ୍ସଟେ ମୁଣ୍ଡେଇଛି। ମୁଣ୍ଡେଇଛି ଯେତେବେଳେ ତାର ଫୋର୍ସର ଡିରେକ୍ସନଟା କୁଆଡ଼କୁ ଥିବ? ଡାଉନୱାର୍ଡ। ଆଉ ସେ ମୁଭ୍ କରୁଛି କୁଆଡ଼େ? ଫରୱାର୍ଡ, ହଁ ନା ନାଇଁ? କୁଲିଟି ମୁଭ୍ କରୁଛି ଆଗକୁ, କିନ୍ତୁ ତା ଉପରେ ଫୋର୍ସ କେମିତି ପଡିଛି? ଡାଉନୱାର୍ଡ। ଓକେ, ତ ଏଇ ଜାଗାରେ ତାର ଆଙ୍ଗେଲ କେତେ ହେଇଯାଉଛି କି? 90 ଡିଗ୍ରୀ ହଉନି? ପରପେଣ୍ଡିକୁଲାର ରକମ ଦେଖାଯାଉନି ଏଇଟା? କାହିଁକିନା ଫୋର୍ସଟା ପଡୁଛି ତଳକୁ କିନ୍ତୁ ସେ ଯାଉଛି ଆଗକୁ, ତ ଏଠି ପରପେଣ୍ଡିକୁଲାର ହେଲା, ମିନ୍ସ 90 ଡିଗ୍ରୀ। ଏଇ ଜାଗାରେ ଥିଟା ହେଇଯାଉଛି କେତେ ନା 90 ଡିଗ୍ରୀ। ଯଦି ଥିଟା 90 ଡିଗ୍ରୀ ହେଇଯାଉଛି ତ cos 90 degree କେତେ ହେଇଯିବ? 0। ଯଦି cos 90 degree 0 ହେଇଗଲା, ତାହେଲେ ଏଣ୍ଟାୟାର ୱାର୍କ ଡନ୍ଟା ହିଁ 0 ହେଇଯିବ। ମୁଁ ଜଷ୍ଟ ଟିକେ ପୂର୍ବରୁ କହିଥିଲି କି କୋଉ କୋଉ ଜାଗାରେ ଆମର ଡେଫିନେସନଟା ଭ୍ୟାଲିଡ କରିବନି, ମାନେ ୱାର୍କ ଡନ୍ ହିଁ ଟୋଟାଲି ରହିବନି, ଫୋର୍ସ ପଡୁଥିବ, ଡିସପ୍ଲେସମେଣ୍ଟ ହଉଥିବ, କିନ୍ତୁ ୱାର୍କ ଡନ୍ ରହିବନି। ଏଇଟା ହଉଛି ଥାର୍ଡ କେସ୍, ଯେତେବେଳେ ଥିଟାଟି 90 ଡିଗ୍ରୀ ହେଇଯିବ। ମନେ ରହିଲା କେମିତି 90 ଡିଗ୍ରୀ ହଉଛି? ଯେତେବେଳେ ଫୋର୍ସଟି ଉପରୁ ପଡୁଛି ଆଉ ଜଣେ ଆଗକୁ ମୁଭ୍ କରୁଛି, ଏପଟକୁ ଯାଉ ନହେଲେ ଏପଟକୁ ଯାଉ, କିଛି ବି ଅସୁବିଧା ନାହିଁ, କିନ୍ତୁ ତା ଭିତରେ ପ୍ରୋଜେକ୍ସନଟା ତାର କେତେ ଆସୁଛି ନା 90 ଡିଗ୍ରୀ ଆସୁଛି, ପରପେଣ୍ଡିକୁଲାର ପ୍ରୋଜେକ୍ସନ ଆସୁଛି। ସେଇ ଟାଇମରେ ଆମର ୱାର୍କ ଡନ୍ଟା ହେଇଯିବ 0। କମ୍ପ୍ଲିଟ। ତ ଏବେ ଯିବା ୟୁନିଟ୍ ଆଉ ଡାଇମେନସନାଲ ଫର୍ମୁଲା ଆଡ଼କୁ ଆସିବା, କ'ଣ କହିଛି। ତ ପିଲେ ଦେଖ, it is a scalar quantity, means work is a scalar quantity. Work ର dimension ହେଇଯାଉଛି 1 2 minus 2 with respect to WRT, with respect to MLT, ମାନେ mass, length and time. Mass, length and time ହିସାବରେ dimension ହେଇଯାଉଛି M2 minus 2. Okay, unit ଆର ଦି ପ୍ରକାରର ୟୁନିଟ୍ ଆସୁଛି, ଗ୍ରାଭିଟେସନାଲ ୟୁନିଟ୍ ଆଉ ଗୋଟେ ହଉଛି ଆବସଲ୍ୟୁଟ ୟୁନିଟ୍। ଆବସଲ୍ୟୁଟ ୟୁନିଟ୍ ରେ SI ରେ ୟୁନିଟଟା କ'ଣ ହବ ନା, ଯେତେବେଳେ SI ରେ ଫୋର୍ସ ମାନେ F ଭେକ୍ଟରଟି ହେଉଛି 1 ନ୍ୟୁଟନ, ଡିସପ୍ଲେସମେଣ୍ଟ ମାନେ S vector ହେଉଛି 1 ମିଟର, ଦେନ୍ W ହେଇଯିବ, ୱାର୍କ ଡନ୍ ହେଇଯିବ 1 ଜୁଲ। ଓକେ, ଯେତେବେଳେ CGS କଥା ଆସିଲା ସେତେବେଳେ ଫୋର୍ସ ହେଉଛି 1 ଡାଇନ୍, ଡିସପ୍ଲେସମେଣ୍ଟ ହେଇଯାଉଛି 1 ସେଣ୍ଟିମିଟର, ତାହେଲେ ୱାର୍କ ଡନ୍ ହେଇଯିବ 1 ଅର୍ଗ। ସେମିତି ଗ୍ରାଭିଟେସନାଲ ୟୁନିଟରେ ଯେତେବେଳେ SI କଥା ଆସୁଛି, ଫୋର୍ସ ହେଇଯାଉଛି 1 କେଜି ଆଉ ଡିସପ୍ଲେସମେଣ୍ଟ ହେଇଯାଉଛି 1 ମିଟର, ଦେନ୍ ୱାର୍କ ଡନ୍ ହେଇଯିବ 1 କେଜି ମିଟର। ସେମିତି CGS ରେ ଫୋର୍ସ ହେଉଛି 1 ଗ୍ରାମ, 1 ଗ୍ରାମ ଆଉ ଡିସପ୍ଲେସମେଣ୍ଟ ହେଉଛି 1 ସେଣ୍ଟିମିଟର, ତ ୱାର୍କ ଡନ୍ ହେଇଯିବ 1 ଗ୍ରାମ ସେଣ୍ଟିମିଟର। ତ ଏଇ ଜିନିଷଟାକୁ ଡିଟେଲରେ ଲେଖିଦିଅ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇଠି ଗୋଟେ ଛୋଟ କନଭର୍ସନଟି ଲେଖିଛି କି 1 joule equals to 10 power 7 erg। ଯଦି ଆମେ ଜୁଲକୁ ଅର୍ଗରେ କନଭର୍ଟ କରିବା ତ 1 ଜୁଲଟା ହେଉଛି 10 ପାୱାର 7 ଅର୍ଗ। ଯଦି 5 ଜୁଲ ଥିବ ତ 5 ଇଣ୍ଟୁ 10 ପାୱାର 7 ଅର୍ଗ ଏମିତି ଲେଖା ହବ। ତ ହୋପ୍ ଯେତିକି ବି ଆଜି ପଢା ହେଲା ୱାର୍କ ବିଷୟରେ ଡିଟେଲରେ ତମେ କ୍ଲିୟର ହେଇପାରିଥିବ। ଯଦି ବି କୋଉଠି ଡାଉଟ୍ ରହିଲା କି ଆମର ଯଦି କିଛି ପଢାରେ ଭୁଲ ରହିଛି, ତାହେଲେ ପ୍ଲିଜ କମେଣ୍ଟ ବକ୍ସରେ କମେଣ୍ଟ କର। ବାସ୍, କିପ୍ ୱାଚିଂ ଅସ୍। ଭିଡ଼ିଓଟିକୁ ସେୟାର କରିବ, ଲାଇକ୍ କରିବ। ଯଦି ସବସ୍କ୍ରାଇବ କରିନା ଏପର୍ଯ୍ୟନ୍ତ, ଜଲ୍ଦି ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ଦବେଇ ଦିଅ। Thank you.